ବୈଶିଙ୍ଗା ଥାନା ଅନ୍ତର୍ଗତ ବାମଡ଼ା ଲକ୍ଷ୍ମୀନାରାୟଣ ମଣ୍ଡପରୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ମନ୍ଦିରରେ ଥିବା ବାସନକୁସନ, ଠାକୁରଙ୍କ ରୂପା ମୁକୁଟ ଓ ମନ୍ଦିରରେ ଥିବା ନନାଙ୍କ ବାକ୍ସ ଭାଙ୍ଗି ଟଙ୍କା ନେଇଛନ୍ତି। ଏହାକୁ ଲଗାଇ ମନ୍ଦିରରେ 5 ଥର ଚୋରି ହେଲାଣି। କେହି ନିଶାଖିଆ ଲୋକ ଏହି ଚୋରି କରିଛି ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ସୋମନାଥ ଦାସ।
ଆଚ୍ଛା, ଘର କୋଉଠି?
ବାମଡ଼ା।
ଥାନା?
ବୈଶିଙ୍ଗା।
ଆଉ କୋଉ ମନ୍ଦିର ଏଟା?
ଲକ୍ଷ୍ମୀନାରାୟଣ ମନ୍ଦିର।
କ'ଣ ହେଇଛି ଘଟଣା?
ମନ୍ଦିର ଚାବି ଭାଙ୍ଗି ଠାକୁରଙ୍କର ଅଳଙ୍କାର, ହଣ୍ଡା।
କ'ଣ କ'ଣ ଚୋରି ହେଇଛି?
ଠାକୁରଙ୍କର ଅଳଙ୍କାର, ହଣ୍ଡା, ଗଗରା, ଥାଳି ଆଉ ଆସବାବପତ୍ର କିଛି।
ଆଚ୍ଛା, ଆପଣ ସନ୍ଦେହ କାହାକୁ କରୁଛନ୍ତି ଯେ ଘଟଣାକୁ ନେଇ? ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ମାନେ ଏ ଲୋକାଲ ଲୋକ କିଏ ନେଇଥିବ ଆଉ ଜଣାପଡ଼ୁଛି। ପତାକିଆ ପାଟି ଫାଟି ସବୁ ଏ ଗାଁରେ ବର୍ତ୍ତମାନ ମଦର ପ୍ରାଦୁର୍ଭାବ ବଢ଼ିଯାଇଛି, ସେଇମାନଙ୍କ ଭିତରୁ କିଏ ସବୁ ଥିବେ ଆଉ।
ଆଉ ଆପଣ ଏଇ ଯେ ଯୋଉ ଥାନା ଅଛି, ରାତିରେ ତ ପେଟ୍ରୋଲିଂ କରିବା କଥା, ସେମାନେ ପେଟ୍ରୋଲିଂ କରୁଛନ୍ତି?
ନା, ପେଟ୍ରୋଲିଂ କରୁନି।
ବୈଶିଙ୍ଗା ଥାନା ଆସୁନାହାନ୍ତି?
ନା, କେବଳ ଦିନ ବେଳେ ଯଦି ଆସୁଛନ୍ତି, ରାତିରେ କେହି ଆସୁନାହାନ୍ତି।
କିନ୍ତୁ ତ ନିୟମ ଅଛି, ପ୍ରତ୍ୟେକ ଦିନ ପେଟ୍ରୋଲିଂ କରିବା କଥା।
ନିୟମକୁ ଆଉ ମାନିକି ସବୁ କେହି କାମ କରୁଛନ୍ତି ନା?
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ପ୍ରଶାନ୍ତ ସାହୁ।
ଆପଣ କ'ଣ ଅଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିରରେ?
ଖାଦ୍ୟ ଡିପାର୍ଟମେଣ୍ଟର।
କ'ଣ ଘଟଣା ହେଇଛି ରାତିରେ?
ରାତି 4:30 ବେଳେ ଆଇଲାକୁ ତାଲା ଭାଙ୍ଗା ହେଇଛି, କବାଟ ଖୋଲା ହେଇଛି ଆଉ ନନାଙ୍କ ରୁମ୍ରୁ ନେଇଯାଇଛନ୍ତି, ବାସନ ବାସନ ସବୁ ନେଇଛନ୍ତି, ପଇସା ପତ୍ର ଥିଲା ନେଇଯାଇଛନ୍ତି, ସେ ଚାବି ଭାଙ୍ଗିଛନ୍ତି ବାକ୍ସ।
ଆଚ୍ଛା, ଏଇଟା କେତେ ଥର ଧରିକି ଏ ଚୋରି ହେଲାଣି?
ଏଇଟା 5 ଥର ହେଇଗଲା।
ଆଚ୍ଛା।
ଚୋରି ହେବା 5 ଥର ହେଇଗଲା।
ପ୍ରାୟ କେତେ ଟଙ୍କା ହବ କି କେତେ ଅଳଙ୍କାର?
ପ୍ରାୟ ସେଠି ଯେଉଁ ବାହାରକୁ ଯାଆନ୍ତି ପୂଜା କରତେ, ଆଣିକି ବାକ୍ସରେ ରଖନ୍ତି, ସେ ବାକ୍ସର ପଇସା ତାଲା ପକେଇ ରଖିଥିଲେ, ତେବେ ବି ସେ 6-7 ହଜାର ଟଙ୍କା ଭିତରେ।
ଆଉ ଅଳଙ୍କାର କ'ଣ ଯାଇଛି?
ଅଳଙ୍କାର ଠାକୁରଙ୍କ ତାଙ୍କ ମୁଣ୍ଡରୁ ରୂପା ଅଳଙ୍କାର ଗଲା, ମୁକୁଟ।
ଆଉ କ'ଣ?
ଆଉ ବାସନ କୁସନ ଆଉ ପିତ୍ତଳ ଜିନିଷ।
ଆପଣ ଭାବୁଛନ୍ତି ମାନେ କିଏ ଚୋରି କରିଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ଏଇ ଲୋକାଲ ଲୋକ ହାତ ଥିବ, ନହେଲେ ଏତେ ଲାଇଟ୍ ଜଳିବା ଭିତରେ କେମିତି ଗାଁର ମନ୍ଦିର ଭିତରେ ପଶିବେ? ଏତେ ଲାଇଟ୍ ତ ସବୁ ଜଳୁଛୁ, ଜଳିବା ଭିତରେ ପଶିଛନ୍ତି ଡେଇଁକି ପୁଣି।
କ'ଣ ଆପଣଙ୍କର ଯୋଉ ଆପଣ ଥାନାଟା କୋଉଠି ଅଛି?
ଥାନା ବୈଶିଙ୍ଗା।
ସେ ପୋଲିସ କ'ଣ ରାତିରେ ପେଟ୍ରୋଲିଂ କରୁନି କି?
କରୁନଥିବେ, ନହେଲେ ଏମାନେ ଏତେ ପଶିଛନ୍ତି ଆ ଭିତରେ କାହିଁ ଧରି ପାରୁନାହାନ୍ତି।
Bureau report, Jyotiprabha news.